ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି କୌଣସି ରନ୍ଧା ରେସିପି ସେୟାର କରିବିନି। ମୁଁ ଆଜି ସେୟାର କରିବି କିପରି ଘରେ ଆମେ ଓଉକୁ ସହଜରେ କାଟିପାରିବା। ସେଥିପାଇଁ ମୁଁ ଗୋଟେ ଓଉକୁ ନେଇଛି, ତାକୁ ଭଲ ରୂପେ ଧୋଇ ଦେଇଛି। ତାକୁ କାଟିବା ପାଇଁ ମୁଁ ଗୋଟେ ପନିକି ମଧ୍ୟ ନେଇଛି, ଯାହାକୁ ସହଜରେ କାଟିପାରିବା। ଓଉଟା ଏକ ଟାଣ ଫଳ। ଦେଖନ୍ତୁ, ଓଉରେ 5ଟା ଲେୟାର ଥାଏ, ତାକୁ ଗୋଟି ଗୋଟି କରି କାଢ଼ିବାକୁ ପଡ଼ିବ। ଏ ପ୍ରଥମ ଲେୟାରକୁ ମୁଁ ବାହାର କରିନେଉଛି। ତାପରେ ଏଇଟା ହେଲା ଦ୍ୱିତୀୟ ଲେୟାର। ଏ ହେଉଛି ଦ୍ୱିତୀୟ ଲେୟାର କାଟୁଛି ମୁଁ। ଏ ଦେଖନ୍ତୁ, ଏବେ ଆମେ ତୃତୀୟ ଲେୟାରକୁ କାଟିବା। ଏବେ ଆମେ ଚତୁର୍ଥ ଲେୟାର କାଟିବା। ତାପରେ ଏବେ ଆମର ପଞ୍ଚମ ଲେୟାରକୁ ଆସିଗଲା। ଦେଖନ୍ତୁ, ତା ଭିତରେ ଗୋଟେ ନାଳ ଅଂଶ ଅଛି, ତାକୁ କାଟିକି ବାହାର କରିଦିଅ, ତାକୁ ଖିଆଯାଏନି। ଦେଖନ୍ତୁ, ଏଟାକୁ ଫୋପାଡ଼ି ଦେଲେ। ତାପରେ ଗୋଟେ ଫଡ଼ାରୁ ମୁଁ ନେଉଛି। ଫଡ଼ାର ଚାରି କଡ଼କୁ ଦେଖନ୍ତୁ, ମୁଁ କାଟିକି ବାହାର କରିନେଉଛି ତାର ପତଳା ପତଳା ଅଂଶ ଗୁଡ଼ିକ। ତାପରେ ତାକୁ ଚୋପାକୁ ଛଡ଼େଇଦେବା। ଦେଖନ୍ତୁ, ତା ଉପରେ ଯେଉଁ ଗ୍ରୀନ୍ କଲର୍ର ଚୋପା ଗୁଡ଼ିକ ଅଛି, ତାକୁ ସବୁ କାଟିକି ବାହାର କରିଦେବା। ଓଉରେ ବିଭିନ୍ନ ପ୍ରକାର ରେସିପି ବନିଥାଏ, କିନ୍ତୁ ଆଚାର ଏବଂ ଓଉ ଖଟାଟା ଖାଇବାକୁ ଖୁବ୍ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ ଯେଉଁ ଭଳିଆ ସରୁ ସରୁ କରି କାଟୁଛି, ଏଇଭଳିଆ ସରୁ ସରୁ କରି କାଟିକି ବାହାର କରାଯିବ। ତାପରେ ତା ଭିତରେ ଗୋଟେ ପତଳା ଚୋପା ଅଛି, ତାକୁ କାଢ଼ିକି ବାହାର କରିଦେବା ଦରକାର। ଆପଣ ଯଦି ଚାହିଁବେ ତାକୁ ଆହୁରି ଛୋଟ କରିନେଇ ପାରିବେ, କିନ୍ତୁ ମୁଁ ତାକୁ ଲମ୍ବା ଲମ୍ବା କରି ରଖିଛି। ଦେଖନ୍ତୁ, କେତେ ପତଳା ଗୋଟେ କାତି ଭଳିଆ ଗୋଟେ ତାର ଚୋପା ଅଛି, ତାକୁ ନିଶ୍ଚିନ୍ତ ବାହାର କରିବେ। ଯଦି କଅଁଳିଆ ଓଉ ଅଛି ନ କାଢ଼ିଲେ ଚଳିବ, କିନ୍ତୁ ବୁଢ଼ା ଓଉ ହେଲେ କାଢ଼ିବାକୁ ପଡ଼ିବ। ମୁଁ ଆଉ ଗୋଟେ ଫଡ଼ା ନେଉଛି। ଦେଖନ୍ତୁ, ତାର ଚୋପାକୁ ଛଡ଼ଉଛି। ଓଉରେ ଟିକେ ନାଳ ଅଂଶ ଥାଏ, ତା କାଟିଲା ବେଳେ ହାତଟା ଟିକେ ନାଳୁଆ ହେଇଯିବ। ତେଣୁ ଆପଣ ଯେଉଁଥିରେ ବି କାଟିବେ ଟିକେ ସାବଧାନରେ କାଟିବେ। ଆଉ ଗୋଟେ କଥା, ପାଖରେ ଗୋଟେ କପଡ଼ା ରଖିଥିବେ, ମଝିରେ ମଝିରେ ହାତକୁ ପୋଛି ନେବେ କପଡ଼ାରେ, ତାହେଲେ ଆପଣ ସହଜରେ କାଟିପାରିବେ। ହାତଟା ଯଦି ବି ନାଳୁଆ ହେଇଗଲେ ବି ସେ କପଡ଼ାରେ ପୋଛି ହେଇଯିବ ଆଉ ଆପଣଙ୍କ ହାତ ବିଲକୁଲ ବି ଖସିବନି କିମ୍ବା ଆପଣଙ୍କର ଓଉଟା କାଟିଲା ବେଳେ କିଛି ଅସୁବିଧା ହେବନି। ଦେଖନ୍ତୁ, ସବୁଯାକ ଓଉକୁ ମୁଁ ଏମିତି କାଟିକି ରଖିନେଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଦେଖିଲେ କେତେ ସହଜରେ ଆମେ ଏ ଓଉଟିକୁ କାଟିନେଲେ। ଏ ପ୍ରୋସେସଟା ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଲେଖିବେ। ରହିଲି, ଧନ୍ୟବାଦ।